ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ଭ୍ଲଗ୍ ବହୁତ ଦିନ ପରେ ଆସୁଛି, ହେଲା। ଭ୍ଲଗ୍ ପରେ ଆସିବାର, ମାନେ ଏତେ ଦିନ ପରେ ଆସିବାର କାରଣ ଗୋଟେ ଅଛି, ହେଲା, ବହୁତ ବଡ଼ କାରଣ। ଆଉ ଏଇଟା ମୁଁ କହିବି ଭ୍ଲଗ୍ରେ। ଆଉ ଏବେ ମୁଁ ଆମର ବ୍ରେକଫାଷ୍ଟ ଡନ୍ କଲି। ଆଉ ଆଜି ଟିକେ କାମ ବହୁତ ଅଛି, ତ ସବୁ କାମ ଆଜି ଆପଣମାନଙ୍କୁ ଦେଖାଉଛି, ହେଲା। ଆଉ ଏ କ'ଣ ମୁଁ ଦେଖେଇବି କହୁଥିଲି, କ'ଣ ଧୂଳି ଧୂଳା ହେଇକି ଅଛି, ହେଲା। ଏ କ'ଣ ଦେଖାଯାଉନି, ଦେଖାଗଲା। ଆଉ ପୁରା ହାଫ୍ ପ୍ୟାଣ୍ଟରେ, ହେଲା, ହାଫ୍ ପ୍ୟାଣ୍ଟରେ। ମାନେ ସକାଳ ହେଇଛି, ସକାଳୁ ଏତେ ଖରା ହେଲା ପୁରା। ଏଇ ଦେଖୁ ତ ଖରା, ସକାଳୁ ତ ଏତେ ଖରା, ଆଉ ଦିନ ବେଳେ କ'ଣ ଅବସ୍ଥା ହେଉଥିବ ଭାବ। ତ ଏବେ ଆସିଥିଲୁ କଲେକ୍ସନ୍ ପାଇଁ, ଦେଖିପାରୁଥିବ ଲିଷ୍ଟ। ଆଉ ବାବୁ ଟିକେ ବିଜନେସ୍ କରିବା ଶିଖାଉଛି, ହେଲା।
ଆଉ 40 ଟଙ୍କା ଦେଲେନି, 40 ଟଙ୍କା ଦେଲେନି, 200 ଟଙ୍କା ଦେଲେ।
ଦଉଛନ୍, ଦଉଛନ୍, ଖାଲି ଛାନିଆ ଅଛନ୍। ବାବୁକୁ ଟିକେ ବିଜନେସ୍ କରିବା ଶିଖାଉଛି, ହେଲା।
कौन है ये लोग? कहां से आते हैं ये?
ବାବୁ।
ବିଜନେସ୍ ଶିଖିନି ତ ଶିଖାଉଛନ୍ତି।
ହଁ, ଆଉ କଲେକ୍ସନରେ ଆସିକି ମଜା ଲାଗୁଛି ନା?
ହୁଁ।
ପୁରା।
ହଁ, 40 ଟଙ୍କା ଦେଲେ ମା ଏଥର ଦେବେ ନାହିଁ, ବୁଝିଲୁ? 40 ଟଙ୍କା କେତେ ଟଙ୍କା ଇଏ ହେବ, ମାନେ ଥଣ୍ଡା ଦୁଇଟା ହେବ, ବୁଝିଲୁ? 20 ଟଙ୍କା। ଆଉ 10 ଟଙ୍କାରେ ଚାରିଟା, ବୁଝିଲ?
ହଁ, ଆଉ ଏବେ ଟିକେ ଚଢ଼େଇ ଯିବା ପ୍ଲାନ୍ ଅଛି, ତ ଦେଖିବା। କଣଟା କହୁଥିଲ?
ମୁଁ କହୁଥିଲି ନା ଚଢ଼େଇ ଯିବା। ହେଲା, କାଲି ରଜ ନା, କାଲି ରଜ ନା, ତ କାଲି ଚାଉଳ କଷିକା ଯିବା, ହେଲା। ସେଠୁ ଆଣିବା କି ଚୁଟି କାଟିବା ଟିକେ, ହେଲା। ତାପରେ ଫିଙ୍ଗର ସ୍ଲିପ୍ ଦୁଇଟା ଆଣିବା, ତାପରେ ସେ
ଫିଙ୍ଗର ସ୍ଲିପ୍ କ'ଣ ପୁରା ଗେମିଂ ଚାଲିବ ନା କ'ଣ?
ପୁରା ଆଜି ଦିନଟା ଗୋଟା କ'ଣ ଗେମିଂ ଚାଲିବ, ହେଲା।
ଏବେ ମିଳିଗଲା ପେମେଣ୍ଟ, ହେଲା।
ପାର୍ଟି କରତେ ଯିବା, ମାନେ ଚଢ଼େଇ ଯିବା ଫାଷ୍ଟ, ହେଲା।
ଏଗୁଡ଼ା କ'ଣ ତେଲ ଫେଲ ଏବେ ମିଳୁନି ଢାଳା।
ଯିବା, ଖାଇବା ପିଇବା, ଫିଙ୍ଗର ସ୍ଲିପ୍ ଆଣିବା, ଚୁଟି କାଟିବି ମୁଁ।
ହଁ।
ଆଉ ଗୋଟେ
କ'ଣ ପଇସା ଫଇସା ନାହିଁ।
ହଁ, ପଇସା।
ଏବେ ଆସିଥିଲୁ ଆମର ଫୋନ୍ର ଟେମ୍ପର ଗ୍ଲାସ୍ ଆଉ ଇଏ ଲଗାଇବା ପାଇଁ, ହେଲା, ନୂଆ ଫୋନ୍। ଆଉ ଆମେ ଆସିଛୁ ଚଢ଼େଇଭୁଡ଼, ହେଲା। ଏଠି ଗୋଟେ ମୋବାଇଲ ସପ୍ ଅଛି। ତ ମାନେ ଫୋନ୍ଟା ପୁରା ପ୍ରୋଟେକ୍ସନ୍ ଦରକାର, କାରଣ ନୂଆ ଫୋନ୍ ନା, ତ ପ୍ରୋଟେକ୍ସନ୍ ପାଇଁ, ହେଲା। ବାବୁ, କେମିତି ଲାଗୁଛି? ଆଉ ତାଙ୍କର ତ
ପାସୱାର୍ଡ଼ ଦେଖେଇ ଦେଉଛୁ।
ସରି ସରି ସରି, ଚୋରି ହେଇଗଲେ କିଛି ନାହିଁ, ଟ୍ରାକ୍ କରିଦେବା।
ଟ୍ରାକ୍ କେମିତି? ପାସୱାର୍ଡ଼ ଚେଞ୍ଜ କରିକି ଲୋକେସନ୍ ଦେଇଦେଉଥିଲେ।
ଆରେ କିଣିଦେଲ, ଆଇଫୋନ୍ 14ଟା ନେଇଯିବ।
ହଁ, ସେଇଟା ଫେରେଇ ଦେବ ତାପରେ।
ହଁ, ଆଉ ବାବୁ ପୁରା ଧରିଛନ୍ତି ତାଙ୍କ 17 ପ୍ରୋ ମ୍ୟାକ୍ସ, ଦେଖିପାରୁଛ। ଇଏ କ'ଣ କ'ଣ? ସେଇ ଦୋକାନ ହେଲା ହାୟାତ ମୋବାଇଲ। ଏଇଟା ଜଷ୍ଟ ଚଢ଼େଇଭୁଡ଼ରୁ ଖିଚିଙ୍ଗ ଯିବା ରୋଡ଼ରେ ରାଇଟ୍ ସାଇଡ଼୍। ଆଉ ଏଠି ପୁରା ସବୁ ଟାଇପ୍ କଲେକ୍ସନ୍, ମାନେ ସ୍କ୍ରିନ୍ ଲଗେଇ ପାରିବେ, ସ୍କ୍ରିନ୍ ଗାର୍ଡ଼ ଅଛି ସବୁ ଇଏର, ସେ କର୍ଭ ଡିସପ୍ଲେ ସବୁ, ଚାର୍ଜର, ହେଡ଼ଫୋନ୍, ସ୍ମାର୍ଟ ୱାଚ୍ ସବୁ ଅଛି। ଆଉ ଇଏ ଇଚ୍ଛା ଅଛି, କ୍ୟାମେରା ରିଙ୍ଗ ଫିଙ୍ଗ ସବୁ ଅଛି, ହେଲା। ମୋବାଇଲ ରିପେୟାରିଂ ବି ଅଛି। ତ ଯାହାର ବି ଇଚ୍ଛା, ଆଉ ଏଠି ଆସିକି ସବୁ କରେଇ ପାରିବେ, ହେଲା। ବହୁତ କମ୍ ପ୍ରାଇସ୍ରେ ଏଠି କରାହେଉଛି। ଆଉ ୟୁଭି ଟେମ୍ପର ଗ୍ଲାସ୍ ମାତ୍ର 200, 250ରେ ମିଳୁଛି, ହେଲା। ଆଉ ଏଠି କାମ ହେବ ମାନେ ପୁରା ନମ୍ବର ୱାନ୍ କାମ, ହେଲା, ପୁରା A1 କାମ ହେବ। ଆଉ ମାନେ ଏମିତି କାମ ହେବ ଯେ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ଗୋଟେ ପଏଣ୍ଟ ବି ମିଳିବନି, ହେଲା, ଗୋଟେ ଚାନ୍ସ ବି ମିଳିବନି କି କମ୍ପ୍ଲେନ୍ କରିବା ପାଇଁ। ଆଉ ଏଠି ସ୍କ୍ରିନ୍ ଦେଖିପାରୁଥିବେ, ସ୍କ୍ରିନ୍ର ଭେରାଇଟି, ପୁରା ସ୍କ୍ରିନ୍ର ବହୁତ ଭେରାଇଟି ଅଛି।
ହେଲା। ଆପଣ ଯେଉଁ ଫୋନ୍ ଧରିକି ଆସୁଛନ୍ତି ଆସନ୍ତୁ, ସବୁ ଫୋନ୍ର ସ୍କ୍ରିନ୍ ମିଳିଯିବ। ମେମ୍ବ୍ରେନ୍ଟା କଟିଂ ଚାଲିଛି ହେଲା। ଆଉ ଏଠି ସ୍କ୍ରିନ୍ର ଭେରାଇଟି ଦେଖ, ମାନେ ବହୁତ ଭେରାଇଟି ହେଲା ସ୍କ୍ରିନ୍ର। ମାତ୍ର ଏତିକି ନାହିଁ, ସେଠି ଆହୁରି ଅଛି ହେଲା ସବୁ। ଆଉ ଏଇ ଷ୍ଟୋରରେ ହେଲା, ମାନେ ସବୁ ଫୋନ୍ର ହେଲା, ମାନେ ପଛଆଡ଼େ ଯେଉଁ ଆମର କ'ଣ ଫଟୋ ଲଗେଇକି ଯେଉଁ ସ୍କ୍ରିନ୍ଟା, ମାନେ ନିଜର ଫଟୋରେ ସ୍କ୍ରିନ୍ ହେଲା, ସେଟା ବି ଲଗା ହେଉଛି। ଏଠି ଦେଖିପାରୁଥିବେ, ଏଠି ପ୍ରୋସେସଟା ଦେଖିନିଅ ହେଲା। ଫାଷ୍ଟ ପୁରା ଏଡ଼ିଟିଂ ହେଉଛି ପୁରା ହାଇ କ୍ୱାଲିଟି, ମାନେ ଟିକେ ଫଟୋଟା ଖରାପ ଥିଲା, ହେଲେ ବି ପୁରା ହାଇ କ୍ୱାଲିଟି କରିକି ସେଟା ଇଏ କରାହେଉଛି ହେଲା। ଆଉ ସବୁ ଫୋନ୍ ଧରିକି ଆସନ୍ତୁ ହେଲା, ସବୁ ଫୋନ୍ର ସେ ସ୍କ୍ରିନ୍ ମିଳିଯିବ, ମାନେ A to Z ଜିନିଷ ମିଳିଯିବ ହେଲା। ଆଉ ପୁରା ହାଇ କ୍ୱାଲିଟିରେ ସେ ପଛଆଡ଼େ ଯେଉଁ ସ୍କ୍ରିନ୍ଟା ଲାଗିବ, ସେଟା ପୁରା ହାଇ କ୍ୱାଲିଟିର ଏଠି ଅଛି ହେଲା, ସେ ବି ପୁରା ଲୋଏଷ୍ଟ ପ୍ରାଇସ୍ରେ। ଆପଣଙ୍କୁ ପ୍ରୋସେସ୍ ଦେଖାଉଛି ହେଲା, କେମିତି କ'ଣ ଏଠି କରାହେଉଛି। ଆଉ ଏଇଟା ହେଲା ତାଙ୍କର କଣ୍ଟାକ୍ଟ ନମ୍ବର ହେଲା। ଆସିବ, ଯାହାର ଯାହା ଦରକାର ତୁମେ ଯଦି ସେଠି ପଚାରି ପାରିବ ଦୋକାନ ଫୋକାନ ହେଲା। ଏଠି ସବୁ ସେଲ୍ ରିପେୟାର ବି ହେଉଛି ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ। ଆଉ ଆମର ତ କାମ ପୁରା ଓକେ ହେଇଛି ହେଲା, ମାନେ ଆମେ ପୁରା ସାଟିସ୍ଫାଏ ହେଲା। ଆଉ ଆପଣମାନେ ବି ଆସନ୍ତୁ ହେଲା, ଆଉ ଭିଜିଟ୍ କରନ୍ତୁ, ଦେଖିବେ ଆପଣଙ୍କୁ ମାନେ ଗୋଟେ ପଏଣ୍ଟ ବି ମିଳିବ ନାହିଁ କମ୍ପ୍ଲେନ୍ କରିବା ପାଇଁ ହେଲା। ଆଉ ଖରା କେମିତି ହେଉଛି?
ଖରା ସିଝି ଅଛନ୍ତି, ଚାଲ।
ଚାଲ।
ହଇରାଣ।
ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଲୁ ସେଠୁ ହେଲା। ଆଉ ବର୍ତ୍ତମାନ ମୁଁ କରୁଛି ଲଞ୍ଚ ହେଲା, ମାନେ ଗାଧେଇ ନାହିଁ, କିଛି ନାହିଁ ହେଲା। ଯେଉଁ ପ୍ରବଳ ଭୋକ ଲାଗୁଥିଲା, ଗାଧେଇବା ଆଗରୁ ଖାଉଛି ହେଲା। ଏଇ ଦେଖିପାରୁଥିବେ, ସେ ବି ଅଧା ଭାତରୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କଲି, ମାନେ ଏତେ ଭୋକ ଯେ ମାନେ ମୁଁ ଭୁଲି ଯାଇଥିଲି ବ୍ଲଗ୍ କରୁଛି ହେଲା। ଆମର ଲଞ୍ଚରେ ହେଇଛି ଭାତ ଆଉ ଟମାଟୋକୁ ପୁରା ମିକ୍ସ କରିକି ଭଜା ହେଇଛି। ଆଉ ଏଠି ଆମର ହେଲା ଦେଶୀ ଦହି ହେଲା, ମାନେ ଘରେ କରାହେଇଛି ଦହିଟା ହେଲା, ପୁରା ଏକ ନମ୍ବର। ମୁଁ ଖାଇକି ଦେଖାଯାଉଛି। ତ ବର୍ତ୍ତମାନ ଏବେ ଖାଇ ସାରିଦେଲି ହେଲା। ଆଉ ଗରମ ମାନେ ପ୍ରବଳ ଗରମ ହେଲା, ଏ ଦେଖିପାରୁଥିବ, ମାନେ ପୁରା ଝାଳ ଝାଳରେ ପୁରା ଅବସ୍ଥା ଖରାପ ହେଲା। ମୁହଁଟା ଦେଖିପାରୁଥିବେ କେମିତି ହେଇଯାଇଛି ହେଲା, ଆଉ ଦେଖିପାରୁଥିବେ। ତ ଏବେ ମୁଁ ଚାଲିଲି ଗାଧୋଇବା ପାଇଁ, ଗାଧେଇକି ଆସେ, ତାପରେ ମୁଁ ସବୁ ଡିସ୍କସନ୍ କରିବା ଯେ କ'ଣ ପାଇଁ ବ୍ଲଗ୍ ଆସୁନଥିଲା, କ'ଣ ହେଇଥିଲା, ସବୁ ଡିସ୍କସନ୍ କରିବା ହେଲା। ମୁଁ ଫାଷ୍ଟ ଗାଧେଇକି ପଳେଇ ଆସେ। ତ ଏବେ ବର୍ତ୍ତମାନ ହେଲା, ମାନେ ମୁଁ ଗାଧେଇକି ଆସିଲି, ତାପରେ ମାନେ ଯେଉଁ ଆରେ ସେତେବେଳେ ଗାଧେଇକି ଆସିଲୁ, ଯେଉଁ ଗାଧେଇକି ଆସିଲେ ଆମେ, ମୁଁ ଗାଧେଇକି ଆସିଲି ହେଲା, ତାପରେ ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଆସିକି ବେଡ଼୍ରେ ମାନେ ଏକାଥରେ ଶୋଇପଡ଼ିଲି ହେଲା। ଆଉ ଏବେ ଯାଇକି ଟାଇମ୍ କେତେ ହେଉଛି? ଏବେ ଟାଇମ୍ ହେଉଛି 6:30 ହେଲା। 6:30 ବେଳେ ଉଠିକି ଡାଇରେକ୍ଟ ଆମ ଇଏକୁ ଆସିଛି ହେଲା, ମାନେ ଆମ ଯେଉଁଠି ଖଟି କରୁ ସେଠିକି ଆସିଛୁ ହେଲା। ଆଜି ପିଲା ଏତେ ନାହିଁ, ଆମେ ତିନି ଜଣ ହିଁ। ମତେ ଲାଗୁଛି ଆଜି ବହୁତ ଛୋଟିଆ ବ୍ଲଗ୍ ହେଇଥିବ ହେଲା, ହେଲେ ଏଡ଼ିଟିଂ ଟାଇମ୍ରେ ଜଣାପଡ଼ିବ। ଆଉ ଦେଖାଉଛି ରାତିରେ କିଛି ସେମିତି ନହେଲେ। ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ହେଲା, ଆମର କ'ଣ ଯେଉଁ ବ୍ଲଗ୍ କ'ଣ ପାଇଁ ନ ଆସୁଥିଲା, ବ୍ଲଗ୍ ନ ଆସିବାର କାରଣ ଏହିକି ଯେ ମାନେ ମୋର ଏଇ ଯେଉଁ ରାଇଟ୍ ହ୍ୟାଣ୍ଡଟା ହେଲା, ଏହା ଫ୍ରାକ୍ଚର୍ ହେଇଯାଇଥିଲା ହେଲା। ଆଉ ମୁଁ ପୁରା ରେଷ୍ଟରେ ଥିଲି। ଆଉ ଏବେ ବି ଏଇଟା ପେନ୍ ହେଉଛି ହେଲା, ମାନେ ପେନ୍ କହିଲେ କିଛି।
ହାର୍ଡ଼ ୱାର୍କ କରିଦେଲେ ହେଲା। ତ ଭ୍ଲଗ୍ ଆସୁନଥିଲା ହେଲା, ଏବେ ମୁଁ ଟ୍ରାଏ କରିବି ଭ୍ଲଗ୍ ଜଲ୍ଦି ଜଲ୍ଦି ଅପଲୋଡ଼ କରିବା ପାଇଁ। ଆଉ ଆଜିର ଭ୍ଲଗ୍ରେ ଏତିକି ହିଁ। ଆମେ ଦେଖା ହେବା ପୁଣି ଗୋଟେ ନୂଆ ଏଣ୍ଟରଟେନମେଣ୍ଟ ଭ୍ଲଗ୍ରେ। ବାଏ।